ଏହି ଉପାୟଟି ସେମାନଙ୍କ ପାଇଁ ଯେଉଁମାନେ ଅତ୍ୟଧିକ କଷ୍ଟ ପରିଶ୍ରମ କରି ମଧ୍ୟ ସେମାନଙ୍କ ଭାଗ୍ୟକୁ ସଜାଡ଼ି ପାରୁନାହାନ୍ତି। ଯେତେ ଇନକମ୍ କଲେ ମଧ୍ୟ ସେ ଇନକମ୍ ରୋଗ ବୈରାଗ ଆମର ମାନେ ହସ୍ପିଟାଲରେ ଚାଲିଯାଉଛି, ଯେକୌଣସି ଗୋଟେ ବାକି ସୁଝିବାରେ ପଳାଉଛି ଏବଂ ଆପଣ ବାରମ୍ବାର ବାରମ୍ବାର ଋଣ ବାଢ଼ି ହେଉଛନ୍ତି, କେବେ ମଧ୍ୟ ପାରିବାରିକ ଶାନ୍ତି ଆପଣ ପାଇପାରୁନାହାନ୍ତି, ସେହି ବ୍ୟକ୍ତିମାନଙ୍କ ପାଇଁ ଏ ଉପାୟଟି। ଆପଣ କ'ଣ କରିବେ? ଗୋଟେ କମଳ ବୀଜ ନେବେ, ତାକୁ ଯାହାକୁ କି କମଳ ପଦ୍ମ ଫୁଲର ମଞ୍ଜି, ତାକୁ ଗୋଟେ ପାତ୍ରରେ ପାଣି ରଖିକି ସେଇ ବୀଜଟିକୁ ରଖିବେ ଏବଂ ଆପଣଙ୍କ ଘରେ ଠାକୁର ଘରେ ମା ଲକ୍ଷ୍ମୀଙ୍କ ଫଟୋ ଆଗରେ ସେ ପାତ୍ରଟିକୁ ରଖିବେ ଏବଂ 108 ଥର ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ, ଓମ୍ ଶ୍ରୀଂ ଶ୍ରୀଏ ନମଃ ଏଇ ମନ୍ତ୍ରକୁ କହିବେ। ତାପରେ ସେଇ ପାତ୍ରରୁ ସେଇ ଯେଉଁ କମଳ ବୀଜଟିକୁ ନେଇଯିବେ, ପଦ୍ମ ମଞ୍ଜିଟିକୁ ନେଇକି ଆପଣଙ୍କ ଘରେ ଯେଉଁଠି ବି ଆପଣ ଟଙ୍କା ରଖୁଥିବେ ସେଇ ଭିତରେ ରଖିବେ। ଏହା ଆପଣଙ୍କର ଦରିଦ୍ରତାକୁ ଦୂର କରିବ, ମନି ଫ୍ଲୋ ବଢ଼େଇବ, ଆପଣଙ୍କର ଭାଗ୍ୟକୁ ଚମକେଇବ, ଦୁର୍ଭାଗ୍ୟକୁ ସୌଭାଗ୍ୟରେ ପରିଣତ କରିବ।